Hello friends, good evening to all ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 6ଟା 11। ଆଉ କିନ୍ତୁ ଆମେ ଯେଉଁଠି ଅଛୁ କେତେ ଧୂଆ ଦେଖନ୍ତୁ, ପୁରା ସୂର୍ଯ୍ୟର ଖରା ପଡ଼ୁଛି। ଆଉ ତ ଆପଣମାନେ ତ ମାନେ କ୍ଲିପ୍ରେ ଦେଖିଥିବେ ଯେ ଆମେ ରାତିରେ ଓହ୍ଲେଇଲୁ, କିନ୍ତୁ ମୁଁ ଟୋଟାଲି ଭିଡ଼ିଓ ସୁଟ୍ କରିବା ମାନେ କରିନଥିଲି, ଏତେ ଟାୟାର୍ଡ଼ ଲାଗୁଥିଲା ସେଇଥିପାଇଁ। ତ ଏବେ ମୁଁ ଯାହା ବି ହଉ ଛାତ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ଯେ ଆମେ କେଉଁଠିକି ଆସିଛୁ। ଭିଡ଼ିଓରେ ତ ଆପଣମାନେ ଭାବୁଥିବେ ଯେ ଟ୍ରେନ୍ ଯେତେବେଳେ ବସିଲୁ ଯେ ଆମେ ଘରକୁ ପଳାଉଛୁ ମାନେ ଏବେ, କିନ୍ତୁ ନା, ଆମେ ଏବେ ଅଛୁ ଦିଲ୍ଲୀରେ। ଆଉ ଦିଲ୍ଲୀରେ ଯେମିତି ମୋ ମାଉସୀ ଶାଶୁଙ୍କ ଘର, ପେଶୀ ଶାଶୁଙ୍କ ଘର, ସମସ୍ତେ ଏଇଠି ରୁହନ୍ତି ଦିଲ୍ଲୀରେ। ତ ଏବେ ମୁଁ ଛାତ ଉପରକୁ ଆସିକି ଟିକେ ଭିଡ଼ିଓଟା ସୁଟ୍ କରୁଛି। ସାରା ଦିନ ପୁରା ଶୋଇଯାଇଥିଲୁ। ଆଉ ମାଉସୀ ବି କାମରେ ଯାଇଛନ୍ତି, ମଉସା ତ ନାହାନ୍ତି, ଇଲେକ୍ସନ୍ ଚାଲିଛି, ଗାଁକୁ ଯାଇଛନ୍ତି। ବେଙ୍ଗଲରେ ଯେହେତୁ ଇଲେକ୍ସନ୍ ଚାଲିଛି ତ ଗାଁକୁ ଯାଇଛନ୍ତି। ଆଉ ପେଶୀ ଅଛନ୍ତି ରୁମ୍ରେ, ପେସା ନାହାନ୍ତି, କାମରେ ଯାଇଛନ୍ତି। ଆଉ ଏବେ ଛାତ ଉପରେ ଦେଖନ୍ତୁ କିଏ କିଏ ଅଛନ୍ତି ସବୁ। ଆସରେ ଆସରେ, ଏଇ ଯା, ହାଇ କର ଛୁଆ।
ହାଇ।
କୁହ, ମୋ ନାମ ଶିବୁ।
ମୋ ନାଁ ଶିବୁ।
ଆଉ ଆପଣ ତ ଇଏ ତ ଚିଣ୍ଟୁ, ଇଏ ମୋ ଦୌର, ସିଏ ବି ମୋ ଦୌର, ଆଉ ତଳେ ବି ବଡ଼ ଦେଉର ଅଛନ୍ତି। ତ ଚାଲନ୍ତୁ ତଳକୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ଏବେ ମାନେ ଏଇଠି ଏଇ ଯେ ଇଏ ବି କଟିଆ ଛୁଆ ବାଲ୍ଟି ବସେଇଛନ୍ତି। ବାଲ୍ଟିଟା କିସ?
ୱିକେଟ୍।
ୱିକେଟ୍, ବ୍ୟାଟ୍ ବଲ୍ ଖେଳା ହବ। ଆହା, ଏପଟେ ମୋ ସାନଦେଉର ବ୍ୟାଟ୍ ନେଇକି ପୁରା ରେଡ଼ି ଛାତ ଉପରେ। ଏଠି ତ ଆଉ ଜାଗା ତ ସେମିତି ତଳେ ତ ଅଛି, ପାର୍କ ଅଛି, କିନ୍ତୁ ପାର୍କରେ ପୁରା ବର୍ଷା ପାଇଁ ପାଣି ଭରି ଯାଇଛି। ଛାତ ଉପରେ ବ୍ୟାଟ୍ ବଲ୍ ଖେଳା ହବ।
ଜୁତାଟା ଏଠି।
କବାଟ ତୁମର ଆଜି ଭାଙ୍ଗିଦେବ, ମୁଁ ଜାଣେ, ତୁମର ଆଜି କିଛି ରଖିବନି।
ଜୁତାଟା ଉଠେଇ ମାର, ଜୁତାଟା ଉଠେଇ ମାର।
ହଁ, ଜୁତାଟା ଉଠି ଦେ। ତାକୁ କଟି ଛୁଆ ଦେଇକି ତୁମେ ସବୁ କାମ କରୁଛ ବୁଢ଼ା ଦିନା।
ଫିଲ୍ଡିଂ କରିବ ମୁଁ
ଫିଲ୍ଡିଂ, ବାବାରେ ଫିଲ୍ଡିଂ।
ଏ ପିଉ ଡାକୁଛି ତୁମକୁ, ଯାଅ ତଳେ ଟିକେ।
ହୁଁ, ଯାଉଛି। ବୁଢ଼ା ଦିନା ହେଇକି କ୍ରିକେଟ ଖେଳିବ, ଲଜ୍ଜା ଲାଗୁନି ଟିକେ?
3 ନମ୍ବର ସିରିଏଲ ମିଳିଛି ବାବୁର।
କେତେ ନମ୍ବର?
3 number last.
ତାହେଲେ ଫାଷ୍ଟ ତୁମର କରିସାରିଛ ତ।
ମୋର ଫାଷ୍ଟ।
ତ ଦେଖିବା ଇଏ ପାରୁଛନ୍ତି କି ପାରୁନାହାନ୍ତି। କାହିଁ?
ଏଠି।
ନା, ଉପରେ ଲାଗିଛି, ଉପରେ ଲାଗିଛି।
ଏଠି ଲାଗିଛି, ଏଠି କହିଲି।
ଖାଲି ଚିହ୍ନାଟା ଦେଖିବ ନା, ସେ ଚିହ୍ନାଟା।
କିଏ ଚିହ୍ନା ମତେ କୁହ, ମୋ ଭିଡ଼ିଓରେ କ୍ୟାପଚର ହେଇଯିବ। ସେଇଠୁ ବଲ୍ ଉପରକୁ ଗଲେ କି ଆଉଟ୍?
ନା, ତଳକୁ।
ତଳକୁ ଗଲେ ଆଉଟ୍।
ହଁ।
ଠିକ ଅଛି, ମାର। କେତେ ଥର ଚାନ୍ସ?
6 ବଲ୍।
ଧୀରେ।
ଆହା, ବଲ୍ ଚାଲିଛି, କୁଢ଼େଇବ କେମିତି କିରେ?
ଆଉଟ୍।
ଚିଣ୍ଟୁ ଭାଇ ଯିବେ ଯିବେ।
ହଁ, ବଲ୍ ତାହାର ଘର ଘର ଛାତ ଉପରକୁ ପଳେଇଛି।
ସେ ଇଏ ପାଖରେ ଅଛି।
ହଁ, ମିଆଉ ଶୋଇଛି ବେ ଗୋଟେ। ଓହୋ।
ସେ ବାକି
ମିଆଉ ଶୋଇଛି।
ସେ ବାକି ନା, ହଁ, ସେ ବାକି ଯା, ସେ ବାକି।
ଆ ତା ମା ବି ବଇଛି।
ଏ ଡାକୁଛୁ ଚାଲ।
ଏଇ ଯେ ବଲ୍ କୁଢ଼େତେ ଯାଉଛନ୍, ଆଉଟ୍ ହେଇଛନ୍। ଆଉ ଏଇଠି ଦେଖନ୍ତୁ, ଏଇ ଯେ ଟାଙ୍କି ମଝିରେ ମେଇ ଆଉ ମେଇ ମା ଅଛନ୍ତି, ମେଇ ଛୁଆ ଆଉ ତା ମା। ପାଇଲ ବଲ୍, ପାଇଲ ଚିଣ୍ଟୁ? ଦେଖି ଏ ରୁହ, ତୁମର ମତେ ଛୁଟା କରିଦବ, ମୁଁ ପଳାଇ, ତୁମର ମତେ ଛୁଟା କରିଦବ। ଦୌର ମାନେ ମିଶିକି ଭାଉଜକୁ ଛୁଟା କରିଦବ। ଏଥର କାହା ପାଳି? ଛୁଆ ପାଳି ତ। ଆହା, ଥର କର, ଆଉଟ୍ ଛୁଆ। ହଉ ଖେଳ। ଚାଲନ୍ତୁ, ତଳେ ଯା ଡାକୁଛନ୍ତି କ'ଣ ପାଇଁ। ହଁ, ଏଇ ଯେ କହୁ କହୁ ଡାକ ପଡ଼ିଗଲା। ଦେଖିବା।
चाय किसकी है? चाय।
चाय, चाय वो तो तुम्हारी भैया का है। चिंटू, ए चिंटू।
और ये फ्रेंच फ्राई कर दो, आलू फ्राई जैसे करते हैं।
ଚା ତୁମେ ବି ପିଇବ?
ହଁ, ନା, 2 କପ୍ ହେଇଛି।
हाँ।
ହଁ, 2 କପ୍ ହେଇଛି, କାହିଁକିନା ମିଟୁ ପିଇବେନି ତ। ହଁ, ଏ ମାଲୋ, ଏଠି ଅନ୍ଧାର। ହଁ।
और वो आलू फ्राई कर दो ना।
ହଁ।
Welcome to my home in Bhabi is coming.
ଆଉ ଏଇ ଯେ ରହିଲେ ମୋ ଆଉ ଜଣେ ଦିଅର, ଇଏ ହେଉଛନ୍ତି ବଡ଼, ଉପରେ ହେଉଛନ୍ତି ଦୁଇ ଜଣ ସାନ। ଇଏ ଶୋଇ ଶୋଇ ତ ଏବେ ଅଫିସରୁ ଟିକେ ଟାଇମ୍ ଆଗରୁ ଆସିଲେ, ଆଉ ଏବେ ଶୋଇ ଶୋଇ ମୋବାଇଲ ଦେଖୁଛନ୍ତି। ଆଉ ସେଠି ମଜା କ'ଣ ଫ୍ରେଞ୍ଚ ଫ୍ରାଇସ୍ ଏକା ବନେଇଲେନି, ଦିଲ୍ଲୀ ଆଇଟମ୍। ପିହୁ, ହାଇ କରିଦବ।
हाय।
ऐसे हाथ हिला के କର। ଇଏ ତ ଓଡ଼ିଆ ବୁଝିପାରନ୍ତିନି, ବାହାଘର ବେଳେ ତ କହିଥିଲି, ଏବେ କିନ୍ତୁ ଟିକେ ଟିକେ ବୁଝ ନା ପିହୁ? ହଁ, ଟିକେ ଟିକେ ବୁଝନ୍ତି। ଇଏ କିଏ ଲୋ? ବଡ଼ ବୁଢ଼ା ଦିନା। ହଁ ନା, ବଡ଼ ବୁଢ଼ା ଦିନା। ବେଶୀ ହେଇଛି ଯା, ଗଡ଼େ ଦିଅ ତାହେଲେ। ଆଜି ତୁ ଅଛି।
ଏଟା କାର?
ତାହାରି। ୟା ଭିତରେ ଝାଳ ଫାଳ ବି ବୁଡ଼ିଗଲାନି। ପେଶୀ ରୁମ୍କୁ, ପେଶୀ ମାନେ ଏଇ ଗୋଟେ ହିଁ ଫ୍ଲାଟ୍ରେ ମାସି ପୁରା ଫିଫ୍ଥ ଫ୍ଲୋରରେ ରୁହନ୍ତି, ପେଶୀ ସେକେଣ୍ଡ ଫ୍ଲୋରରେ ରୁହନ୍ତି। ତ ତଳକୁ ଯାଇଥିଲି, ପେଶୀ ଏବେ ଟିକେ କାମ କରୁଛନ୍ତି, ତ ପେଶୀଙ୍କ ସହିତ ପରେ ଦେଖା କରିବି। ସୀମାଙ୍କୁ ନେଇକି ଆସିଲି, ସୀମା ଚାଲି ଯାଇଛନ୍ତି ଛାତ ଉପରକୁ। ଆଉ ଏଠି ତାର ପିହୁଙ୍କର କର୍ଣ୍ଣଫ୍ଲାୱାର ସରିଯାଇଛି, କିନ୍ତୁ ସେ ରାନ୍ଧିବେ ଫ୍ରେଞ୍ଚ ଫ୍ରାଇସ୍।
ଏଇ ଯେ ଆଳୁର ମସଲା ଫସଲା ସବୁ ମିକ୍ସ ହେଇକି ରେଡି, କିନ୍ତୁ କର୍ଣ୍ଣଫ୍ଲାୱାର ନାହିଁ।
पानी निकल जाएगा अब इसका।
हाँ, नमक दिया है ना, इसीलिए।
ज़्यादा हो जाएगा, 250 ग्राम दिया।
ଏଇ ସବୁ ଆସ, ଓହ୍ଲି ଆସ।
माउस कहाँ?
କର୍ଣ୍ଣଫ୍ଲାୱାର ଆଣିଦିଅ ଏଠି। ଫ୍ରେଞ୍ଚ ତେଲ ओ बंद कर दिया गैस, ठीक है।
जा जा, ले गया फटाफट।
ବେ ଆବେଳେ ବଲ୍ ପଳେଇଛି।
ଚାରିଥର।
ମୋର ଡ୍ରାଇଭର ଦିଟା ସାର୍ଟ କରିଦେବ।
ଆଉ ତାକୁ ପାଖ।
ଯାଇଛି ହବ ନା।
ସୀମାର ପୁରା ଗେଟ୍ ଅପ୍ ଚେଞ୍ଜ ନା, ଆସିକି ପୁରା ବୋଉ ବୋଉ।
ପଳେଇବା।
ହଁ, ମନ୍ଦିର ଯିବା ନା ଅଜା ଆଉ ମୁଁ ଅଜା ଯାଉ।
କାଲି ନେଇଯିବି ମୋ ସାର୍ଟ।
କେନ କହ ଛାଡ଼ ନାଇଁ ତ ସ୍ତ୍ରୀକୁ କୁହ, ସ୍ତ୍ରୀ ଏପ୍ରନ୍ ଯୁଗରୁ ରଙ୍ଗ ହେଇଛି, ସ୍ତ୍ରୀକୁ କହିପାରୁଛନି?
ସ୍ତ୍ରୀକୁ ତ ଛାଡ଼ିବେନି ଉଞ୍ଚା ସରଳ ହଜିଯିବ ତାଙ୍କ ସ୍ତ୍ରୀ।
ହଁ, ଚମକା ଦି ଜଣଙ୍କର ପୁରା ମ୍ୟାଚିଂ ହେଇଯାଇଛି।
କରୁଛ।
ହଁ।
କାଉଡ଼ା ଡିଲିଟ୍ ହେଇଯିବ ଫେର।
ଆଜକା ସେଭ୍ ମାରିକି ଲ୍ୟାପଟପ୍କୁ କରିଦେମି ଆଉ ସେ ବୁଦ୍ଧି ପାଇଯାଇଛି।
ଆଉ ଏଠି ହବ ବି ନାହିଁ ସେ ପ୍ରୋବ୍ଲେମ।
ହଁ, ସେ ପିଟୁଛ ମତେ।
ହଁ, ଦେଖ ଦେଖ।
ମୋ ମଥା ଏମାନେ ଫାଟିଦେବେ ସେତେବେଳେ ପେଟର ଫାଟି ମତେ ବଲ୍ ଛାଟିଛନ୍, ମୋ ମଥା ଫତା ତୁମର ଫାଟିଦେବ, ମୁଁ ଜାଣେ।
କପ୍ ନେଇଯିବ ନା?
କି କପ୍? ହଁ, ଚା ଖାଇକି କପ୍ କାହିଁ ବେ କପ୍? ହଁ।
ଏଠୁ ଲାଗିଯିବ।
ଗୋଟେ।
ଏଠି ପଛରେ ଯେ।
ଖାଇ ଦେଇଛୁ ତ?
ମାସିଟା ଯାଉନି। ଏ ଗୁଡ଼ି ଉଡୁଛି ଦେଖ କେତେ ସୁନ୍ଦର। ଏଇ ଯେ ଦେଖନ୍ତୁ, ଏଠି ଆକାଶରେ କେତେ ଗୁଡ଼ି ଉଠୁଛି, କିନ୍ତୁ ଗୁଡ଼ି ଉଡୁଛି ଦିଶୁନି, ଏ ଜୁମ୍ କଲାରୁ ଦିଶୁନି।
ବ୍ୟାଡମିଣ୍ଟନ ଖେଳିବ ଆଣିବି।
ଏ ଯଦି ଛାଟି ନେବାନି ଲଜ୍ଜା ହେଇଯିବେ। ହଁ, ଆଣ ଖେଳିବା।
ଏଇଠି ଖେଳିଲ ନା ତ।
ଏଠି।
କାଲିକା ପାଇଁ ଆଣିବି।
ଯଦି କଢ଼େଇରେ ଆମର ଚାଲିଛି ଫ୍ରେଞ୍ଚ ଫ୍ରାଇସ୍, ଆଉ ଏଠି ହବ ପକୁଡ଼ି, ଆଉ ଏଠି ଆଉ ଅଳ୍ପ କି ଆଳୁ ଅଛି। ଦିଅ, ପେପରଟା ଦିଅ। ହଁ, इसमें रखना।
ହଁ, ଜଳୁଛି।
ପିଆଜ।
ଓଇ ସାବାସ, ଉଡ଼ାଇ ଦିବେ ଆଜକେ।
ପିଲୁ କରୁଛନ୍ ଫ୍ରେଞ୍ଚ ଫ୍ରାଇସ୍, ଆଉ ଏଟା ବି ପିଆଜ କାଟି ଦେଇଛନ୍ ଏକା, ମୁଁ ଛାଣି ଦଉଛି। ସେ ସେଆଡ଼େ ଘର ଝାଡ଼ୁ ଲଗାଉଛନ୍।
ସନ୍ଧ୍ୟା ହେଲାନି ଏଠି ତ ଆମର ସନ୍ଧ୍ୟାରେ ଗରମ ଗରମ ପକୁଡ଼ି ସାଙ୍ଗରେ ଚା। ଚା ତ ମୁଁ ଖାଇସାରିଛି।
ପକୁଡ଼ି, ଫ୍ରେଞ୍ଚ ଫ୍ରାଇସ୍ ଆଉ ଚା ଭୁଲ କହୁଛ ତୁମେ। ଆଉ ଚିଣ୍ଟୁ ସେବାଡ଼ ଟ୍ୟୁସନ୍ କହୁଛି ମୁଁ, ଟ୍ୟୁସନ୍ ଯିବେ ବୋଲି ବାହାରି ସାରିଲାନି। ତାଙ୍କର ଟ୍ୟୁସନ୍ ଅଛି ସନ୍ଧ୍ୟାରେ, ସାଙ୍ଗମାନଙ୍କ ପାଖରୁ ସବୁ ଫୋନ୍ ଫୋନ୍ ଆସିଗଲାଣି, ଟ୍ୟୁସନ୍ ଯିବେ। ଚલો, ଗରମା ଗରମ ପକୁଡ଼ି ଛାଣିବି।
ରୋ।
ହଁ ଛୁଆ, ରୁହ, ଖାଇକି ଯିବ। ମୁଁ ପକୁଡ଼ି ଛାଙ୍କୁଛି, ଖାବନି? ଦିଦି ପକୁଡ଼ି ଛାଙ୍କୁଛନ୍ତି, ଖାବନି?
ରୋ, ତଳୁ ଯାଇକି କରିବୁ।
ତାକୁ ଖାଇକି ଆଣିଦିଅ।
ତ ସନ୍ଧ୍ୟାବେଳେ ଆମର ଆସିଛି ଗରମ ଗରମ ପକୁଡ଼ି ସାଙ୍ଗରେ ଫ୍ରେଞ୍ଚ ଫ୍ରାଇସ୍।
କାହିଁକି?
ଆମର French fries.
French fries.
French fries, French fries ତ କହୁଛି ତ। ସାଙ୍ଗରେ ଆମର ଚାଟଣି ଗଳି ପଡ଼ିଛି, ଆମର ତା ଦେହରେ ଡୁବି ଡୁବି ଖାବାନି, ଆମେ ଏରକମ ଖାଇନେବା।
ମୁଁ ଝାଳ ଫାଳ ବୁଡ଼େଇକି ରାନ୍ଧିକି ଦେଇବି, ଏମାନେ ସବୁ କେହି ଗୋଟେ ତାରିଫ ବି କରୁଛନ୍ତି।
ନା, ଇଏ ରାନ୍ଧି ନା।
ଏଇ ପକୁଡ଼ି ମୁଁ ଛାଣିଛି।
ମୁଁ ଦେଖି ନାହିଁ।
ଆଁ? ଅଧେ ଏଇଟା ଯେ ଖାଉଛ ମୁଁ ଛାଣିକି ଦେଇଛି, ଆଉ ଅଧେ ସିଏ ଛାଣୁଛନ୍। କୁହ, ଖାଇକି କୁହ କେମିତି ଖାଇଛି। ଭାଇ ମୁଁ ଗୋଟେ ଯାହା ପାଇଁ ଯେ ଝାଳ ବୁଡ଼େଇକି ବଡ଼ ଯାଟା ଝାଳ ଫାଳ ବୁଡ଼େଇକି ରାନ୍ଧିକି ନେଲା, ଗୋଟେ ଖାଉନାହାନ୍ତି।
ମିଠୁ ନେଇଛି।
ନା, ସେଠି ହଉଛି ତ। ଖାଇ କୁହ, ସେଟା ତ ମୁଁ କରିନାହିଁ। ମିଛର ତାରିଫ ଏଠି। ନିଅ, ଦୌର ମୋର କାମ କରୁଛନ୍। ନିଅ ନିଅ, ଦୌର ନିଅ। ଖାବନି? ପିଉଛ ଦେଇତେ କହିଲା ବେ ତୁମ ସ୍ତ୍ରୀ ପ୍ୟାରର ବନିଛ, ନିଅ ତ ବେଶୀ କଥା ଗୋଟେ।
ପରେ।
ତୁମେ ତ ଖାଉଛ ନା? ଏରକମ ହେଇଛି ଛୁଆ। हाँ, वो नहीं खाए, पेट खराब है।
भी नहीं खाती।
तुम नहीं खाओगे प्याज के पकौड़े भी?
खाऊंगी ना तो अभी एसिडिटी हो जाएगी।
एसिड हो जाएगा। ठीक है, चलो।
ତ ଫ୍ରେଣ୍ଡସ୍, ଏବେ ଟିକେ ମାର୍କେଟ ଆସିছে ବାହାରକୁ ମନ୍ଦିର ପାଇଁ। ମୁଁ ଯେତେ ଆଗରୁ ଆଜି ମଙ୍ଗଳବାର ଅଛି ନା, ତ ସେଥିପାଇଁ ଟିକେ ହନୁମାନ ମନ୍ଦିରରେ ଟିକେ ଭୋଗ ଲଗେଇବେ। ଆଗରୁ ପ୍ରତ୍ୟେକ ମଙ୍ଗଳବାର ଲଗୁଥାଏ ଦିଲ୍ଲୀ ଯେତେ ରହୁଥାଏ, ବଟ୍ ଏବେ ତ ଆଜି ଆସି ପହଞ୍ଚିଛେ ମଙ୍ଗଳବାର, ତ ସେଥିପାଇଁ ଯାଉଛେ ଟିକେ ମନ୍ଦିରରେ ପ୍ରସାଦ ଲଗେଇକି ଆସିବା। ଆଉ ଟିକେ ମାର୍କେଟ ମୋ ଘରେ ବସି ବସି ସକାଳୁ ଭଲ ଲାଗିଲାନି, ଟିକେ ମାର୍କେଟ ବି ଘୁରିକି ଯିବା। ମୁଁ ଆସିଛି ଏଠି, ଚିଣ୍ଟୁ ଆଉ ଶିବୁ ଆସିଛି। ତ ଚାଲନ୍ତୁ ଆଜି ମନ୍ଦିର ଯାଇକି ପ୍ରସାଦ ଲଗେଇ ସାରି ତାପରେ ରୁମ୍କୁ ଯିବା। ଚାଲନ୍ତୁ, ଏବେ ମାର୍କେଟ କେତେ ଭିଡ଼। ତ ଚାଲନ୍ତୁ ଆଗେ ଭୋଗ ଲଗେଇଦେଇ। ଏବେ ଟାଇମ୍ ଆସି ବାଜିଲାନି 8:30, ବଟ୍ ଲାଗିଲା ଯେରକମ ସନ୍ଧ୍ୟା ସନ୍ଧ୍ୟା ହେଲା। ତ ଚାଲନ୍ତୁ। ପ୍ରସାଦ ତ ନେଇ ନେଇଛି, ତ ଚାଲନ୍ତୁ ମନ୍ଦିରରେ ଭଗବାନଙ୍କ ପାଖରେ ଲଗେଇବା, ତାପରେ ବାହାରିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏଠି ସାଇବାବାଙ୍କ ମୂର୍ତ୍ତି, ଏଠି ଆମ ଶନିଙ୍କ ଦେବଙ୍କ ମୂର୍ତ୍ତି, ଏଠି କାଳୀଙ୍କ ମୂର୍ତ୍ତି। ମାନେ ଏଠି ଆମ ମନ୍ଦିରରେ ସମସ୍ତ ଠାକୁରଙ୍କ ମୂର୍ତ୍ତି। ସୋ ଏବେ ପୂଜା ମନ୍ଦିରରୁ ବାହାରିଲେ ପ୍ରସାଦ ଚଢ଼େଇକି ମୁଁ ଚାଲିଛି, ସେଣ୍ଟ ସବୁ ଶିବୁ ଚାଲିଛି। ତ ଚାଲନ୍ତୁ, ସେ ରୁମ୍ ପାଖରେ ଆଉ ଗୋଟେ ମନ୍ଦିର ଅଛି ମଧ୍ୟ, ସେ ମନ୍ଦିର ଏଠି ମାନେ ବହୁତ ଜାହିରା କୁହନ୍ତି। ତ ସେଇଠିକି ଯିବା, ସେଠି ଟିକେ ନମସ୍କାର ହେବା, ବିଭୂତି ନେବା, ତାପରେ ରୁମ୍ ପାଖକୁ ଯିବା ଆର୍ କି। ତ ଚାଲନ୍ତୁ, ଏବେ ମନ୍ଦିରରୁ ବାହାରିଲେ ଏଠୁ ଟିକେ ବାହାରିକି ମାର୍କେଟରୁ ବାହାରିକି ଯାଇ ତାପରେ ଏଠି ମନ୍ଦିର ବାହାରିକି କିଛି ଖାଇକି ତାପରେ ରୁମ୍କୁ ଯିବା। ଜ୍ୟୋତି ତ ଆସିନାହାନ୍ତି, ସେ ରୁମ୍ରେ ଅଛନ୍ତି, ମୁଁ ହିଁ ଆସିଥିଲି। ପ୍ରସାଦ ଲଗେଇ ଦେଇକି ଏବେ ଟିକେ ବାହାରିବା ଆର୍ କି। ଦେଖନ୍ତୁ, ଏଇଟା ଗୋଟେ ଆମର ମନ୍ଦିର। ଏଠିକା ଭିତରେ ବହୁତ ଭଲ ମାନେ ପ୍ରସିଦ୍ଧ ମନ୍ଦିର। ତ ଏଠି ଆସି ଟୀକା ବି ଲଗେଇ ସାରିଛି, ପୂଜା ବି ଚଢ଼ି ସାରିছে। ତ ଏବେ ଟିକେ ଆପଣଙ୍କୁ ଦେଖାଉଛି ମନ୍ଦିରଟା, ପୁଣି ବାହାରି ଯିବା ରୁମ୍କୁ ଆଉ କି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମନ୍ଦିରଟା ଦେଖାଉଛି। ସୋ ଫାଇନାଲି ଏଠି ବି ତ ମନ୍ଦିର ପ୍ରସାଦ ଦେଇଦେଲେ। ଏବେ ମନ୍ଦିର ଟିକେ ବାହାରିଲେ ଯିବା ଟିକେ ମାର୍କେଟ ମୁହାଁ। ସେ ପଛରେ ଚାଲୁଛନ୍ତି ଆମ ଦୁଇ ବାହନ ଚିଣ୍ଟୁ ଆଉ ଶିବୁ। ତ ଚାଲନ୍ତୁ, ପୂଜା ଦେଇସାରି ଆପଣଙ୍କୁ ବି ମନ୍ଦିର ତ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ କରିବେ। ବଟ୍ ଏଠିକା ଭିତରେ ଆମର ସବୁଠୁ ମାନେ କିଛି ଦେହ ପା କିଛି ହେଲେ ସବୁଠୁ ଜାହିରା କୁହନ୍ତି। ଆଉ ୟାଙ୍କର ପର୍ବ ହୁଏ ଆମ ମାର୍ଚ୍ଚ ମାସେ, ବହୁତ ଜିଭରେ ଏକା ପୋଡ଼ି ଯଦି ଆଗରୁ ବ୍ଲଗ୍ ଏକା ଛାଡ଼ିଥିବେ ସେ ତାଙ୍କର। ତ ଚଲନ୍ତୁ, ଏବେ କିଛି ଖାଇକି ରୁମ୍କୁ ଯିବା, ଟିକେ ମାର୍କେଟ ମୁହାଁ ଯିବା। ଏ ମାର୍କେଟରେ ଚାଲିଛି, ଟିକେ ମାର୍କେଟ ଯିବା, ତାପରେ ରୁମ୍କୁ ଯିବା। ତ ଚାଲନ୍ତୁ, ରୁମ୍କୁ ଯାଇ ଦେଖିବା ଯଦି କ'ଣ କରୁଛନ୍ତି।
ହେଲା।
ୟେସ୍।
କାଇଁ ବେ, କାଇଁ ବେ, ଦିଶୁନି କିସ
ଏଟା ଯେ ଆହା ଏଟା।
ମୋର ନାଲିଆ କାଇଁ? ନାଲିଆ ନଗିଛ କାଇଁ?
ଏରକ କେରକ ଭିଡିଓ ପିଲା
ମିକ୍ସ କରିଦେଇଛି ସେ।
ମିକ୍ସ କରିଦେଇଛେ, ମିକ୍ସ।
ମୋର ତ ଏରକମ ହୁଏନି।
Welcome to my channel.
ନା ନା, ଛତ୍ର କରିଦେବି।
ସାର୍ କଣ? ଏ ଦେଖ।
ସଜ
ତୁମ ମୁହଁ ଦେଖ, ତୁମ ମୁହଁ କାଇଁ ଦିଶୁଛି?
ଏରକମ କର।
ତୁମ ମୁହଁ ଦେଖ। ସେରକମ ଧର, ମୋ ଯେରକମ।
ୟା ସରି, ମତେ ଦେଖାଯାଉ ନାହିଁ।
ଏକୁ ଚିହ୍ନୁଛି।
Hi, hi.
ଓ ହ୍ୟାଲୋ ହାଇ।
ହ୍ୟାଲୋ ହାଇ, କେବେ ଆଇବ ଆମ
ନା ଦୂର କଲେ ଆସ, ଏବାଟେ ଆସ, ଏବାଟେ ଆସ। ଆଉ ମିଟୁ ଗୁଡ଼ଟା ଉଠା।
ଓକେ, ଖେତିଆ ଝିଅ, ହଁ।
ଏବାଟେ ଆସ।
କିସ କହିବି?
ଓ ହ୍ୟାଲୋ ହାଇ।
ହଁ, ଦିଦି କହିଲେ।
ହ୍ୟାଲୋ ହାଇ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
ମୁଁ ବହୁତ ଭଲରେ ଅଛି।
ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଆଶା କରୁଛି ଆପଣମାନେ ବି ଭଲ ରହିଥିବେ।
ଆଚ୍ଛା, ଏଇ କରିକି କହିତେ ଭିଡିଓ ବନାଇବା ନା?
ଏରକମ କହିକି କଥା ଛୁଆ ଆମର କୁହ, ମୋ ବଡ଼ ମାନେ ଗୋଟେ ବ୍ଲଗର ହେମି ମୋ ଦିଦିର।
ହଁ।